ଆଜି ଏଠାରେ ଆମର ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଆଜି ପ୍ରଧାନମନ୍ତ୍ରୀଙ୍କର ବାରାଣସୀରୁ ଯେଉଁ 20ତମ କିସ୍ତି ପିଏମ୍ କିଷାନର ଆଜି ସେଟା ରିଲିଜ୍ ହେଉଛି ବାରାଣସୀରୁ। ତେଣୁ ସେହି ଉପଲକ୍ଷେ ଆମ ଜିଲ୍ଲାରେ ଗୋଟେ ଏଠାରେ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଆମର ବିଭିନ୍ନ ପିଆର୍ଏ ମେମ୍ବର୍ସଙ୍କ ସହିତ ଆମର ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି ଆମର ଯେଉଁମାନେ ପିଏମ୍ କିଷାନ ହିତାଧିକାରୀ ଅଛନ୍ତି। ଆଉ ଆଜି ଆମର ନୂଆପଡ଼ା ଜିଲ୍ଲାରେ ମାନେ 86,987 ଜଣ ହିତାଧିକାରୀ ପିଏମ୍ କିଷାନ ଅଧୀନରେ ଆଜି 2000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି। ଏଇଟା ହେଉଛି 20ତମ କିସ୍ତି।
ପ୍ରଧାନମନ୍ତ୍ରୀ କିଷାନ ଦିବସ ଅବସରରେ ନୂଆପଡା ଜିଲ୍ଲାର 86,987 ଜଣ କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ ସର୍ବମୋଟ 17 କୋଟି 39 ଲକ୍ଷ 74 ହଜାର ଟଙ୍କା ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ପ୍ରଦାନକରାଗଲା। ସିଲଦା ସ୍ଥିତ ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରଠାରେ ଶନିବାର ଦିନ ଆୟୋଜିତ ପ୍ରଧାନମନ୍ତ୍ରୀ କିଷାନ ଦିବସ ପାଳନ ଅବସରରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରାଇତା ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ପଞ୍ଚାୟତ ସମିତି ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ, ଜିଲ୍ଲା ପରିଷଦ ସଦସ୍ୟ ଭାନୁ ପ୍ରତାପ ମାଝୀ, ଜିଲ୍ଲା ପରିଷଦ ସଦସ୍ୟା ଉମା ଠାକୁର, ନୂଆପଡା ଏମଏଲଏ ପ୍ରତିନିଧି ତଥା ଜିଲ୍ଲା ବିଜେଡି ସଭାପତି ଅବନୀ ରଞ୍ଜନ ଯୋଶୀ ଆଦି ସମେତ ଗ୍ରାମାଞ୍ଚଳରୁ ଆସିଥିବା ଚାଷୀବୃନ୍ଦ, ପଞ୍ଚାୟତ ପ୍ରତିନିଧିଗଣ ଓ କୃଷି ଓ ଆନୁଷଙ୍ଗିକ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ବନାରସରୁ ସିଧା ପ୍ରସାରଣ କରାଯାଉଥିବା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଶୁଣିବାର ସୁଯୋଗ ପାଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାର ଦ୍ୱାରା ସମସ୍ତ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ପ୍ରଦାନ କରାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ କିଷାନ ନିଧି ମାଧ୍ୟମରେ ବାର୍ଷିକ 4000 ଟଙ୍କା ଓଡ଼ିଶା ସରକାର ପ୍ରଦାନ କରିଥାଏ। ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରରୁ ଅଭିଷେକ ଆଚାରୀଙ୍କ ରିପୋର୍ଟ, K3 TV news Odisha.
ଆପଣଙ୍କୁ ପଚାରିବାକୁ ଚାହୁଁଛି ସାର୍, ଏ ଯେଉଁ 2-2 ହଜାର କିସ୍ତିରେ 6000 ଟଙ୍କା ଯେଉଁ ଦିଆଯାଉଛି, ତାରେ କୃଷକ କେତେ ଲାଭ ହେଉଛି ଏହା ଦ୍ୱାରା?
ସାର୍, ଆକ୍ଚୁଆଲି ଚାଷୀମାନଙ୍କର ଲାଗି ଏଇଟା ବହୁତ ବଡ଼ ଖୁସିର ଖବର ସାର୍। ଯେତ୍କି ବେଲେ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ କିଷାନ ଲାଗି ଆକ୍ଚୁଆଲି ଚିନ୍ତା କଲେ, ସେମାନକେ ସପୋର୍ଟ କରିବା, ସାହାଯ୍ୟ କରିବା ପାଇଁ, ଆଉ 2-2 ହଜାର କିସ୍ତି ମାଧ୍ୟମରେ ଯେଉଁ ଟଙ୍କା ଡାଇରେକ୍ଟ ପ୍ରଦାନ କରାଯାଉଛି, ତାକେ ନେଇକରି କିଷାନ ସାର, ଖତ, ଉଚିତ ସମୟରେ ଧାନର ବୀଜ, ବିଭିନ୍ନ ଚାଷ ଲାଗି ଆମେ ଯେଉଁ ବୀଜ ଲାଗି ଉପଯୋଗ କରୁଛୁଁ ଏବଂ ଚାଷ ଲାଗି ଆକ୍ଚୁଆଲି ଯେଉଁ ଆମେ ବେନିଫିଟ୍ ପାଇପାରମା କିଷାନ ଲାଗି, ତାର ଲାଗି ଆକ୍ଚୁଆଲି ୟୁଜ୍ କରିକି ଆମେ କିଷାନ ମାନେ ଲାଭାନ୍ବିତ ହେଇପାରୁଛୁଁ।
ଗୋଟେ ଏକରରେ ଯଦି ଆପଣ ଧାନ ଫସଲ କରିବେ, କୃଷକର କେତେ ଟଙ୍କା ଖର୍ଚ୍ଚ, ଇନକ୍ଲୁଡ଼ିଂ ଲେବର?
ପାଖାପାଖି ସାର୍ 25-30 ହଜାର ଟଙ୍କା ଏକରକେ ଖର୍ଚ୍ଚ ଆସିବ।